ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକ, ମୁଁ ଶାରଦା, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଆଜିର ଓଡ଼ିଶାର ଆଉ ଏକ ବିକାଶ ବା ଆଉ ଏକ ବିକାଶର ପାଦଚିହ୍ନ ଖୋଜି ଖୋଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା। ଏବଂ ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ପ୍ରବଣ ଜିଲ୍ଲା, ଯେଉଁଠିକି ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଆନ୍ତି। ସେଥିପାଇଁ ଆମ ସରକାର ଅନେକ ନିନ୍ଦିତ ହୁଅନ୍ତି, କେତେବେଳେ ଆକ୍ରୋଶର ଶିକାର ହୁଅନ୍ତି, ଅନେକ ଦାଦନ ତାଙ୍କର ଜୀବନ ହାରନ୍ତି। ସେ ଅନ୍ୟ ରାଜ୍ୟ ଗୁଜୁରାଟ, ସୁରାଟ, କର୍ଣ୍ଣାଟକ ଏମିତି ଅନେକ ଜାଗାରେ ନିଜର ଜୀବନ ହରାନ୍ତି। ତାର ଦୁଃଖ ମଧ୍ୟ ଆମେ ଟିଭିରେ ପରିବେଷଣ କରିଥାଉ। କିନ୍ତୁ ଦାଦନ ଖଟିବାର ଚିତ୍ର ଏଇଥିପାଇଁ ଯେ ଆମ ଅଞ୍ଚଳରେ ବା ଆମ ରାଜ୍ୟ ଓଡ଼ିଶାରେ ବିଜନେସ୍ ନାହିଁ ବା ପେଟ ପୋଷିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ପେଟ ପାଟଣା ଚିନ୍ତାରେ ଲୋକମାନେ ଦାଦନ ଯାଆନ୍ତି। ଆକୁ ନେଇ ଦେଖିବା ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା, ଭୋକିଲା ପେଟକୁ ଲାତ। ଭୋକିଲା ପେଟରେ ଲାତ କହିବାର ତାତ୍ପର୍ଯ୍ୟ ପେଟ ପାଟଣା ଚିନ୍ତାରେ ଏବଂ ବ୍ୟବସାୟୀ ବା କ୍ଷୁଦ୍ର ବ୍ୟବସାୟୀ, ଯେଉଁ ବ୍ୟବସାୟୀମାନେ ଛୋଟ ଛୋଟ ବିଜନେସ୍ କରି ତାଙ୍କର ଜୀବନ ଜୀବିକା ନିର୍ବାହ। ଆମେ ଆଜି ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଯେଉଁ ଇଂରେଜ ସରକାର ଅମଳରୁ ରେଳ ଚଳାଚଳ ଆରମ୍ଭ ହୋଇଥିଲା, ଏକଥା ସମସ୍ତେ ମନେ ରଖିଥିବେ। ଏନେଇ ମୁଖ୍ୟତଃ ରେଳ ଷ୍ଟେସନ ସମ୍ମୁଖରେ ଅନେକ ଦୋକାନ ବଜାର ଗଢ଼ି ଉଠିଥିଲା। ଯେତେବେଳେ ବିଜନେସ୍ ହୁଏ, ଯେତେବେଳେ ଲୋକଙ୍କର ଗମନାଗମନ ହୁଏ, ସେତେବେଳେ ଦୋକାନଟି ଥାଏ। ଯିଏ ଟ୍ରେନରେ ଯିବାକୁ ଚାହୁଁଛି ସିଏ କିଛି ଜିନିଷ କିଣି ତା ଗନ୍ତବ୍ୟ ସ୍ଥଳକୁ ଯିବ, ଆଉ ଯିଏ ଫେରିବ ସିଏ କିଛି ଜିନିଷ କିଣିବ ଏବଂ ନିଜ ଘରକୁ ଫେରିବ। ସେଥିପାଇଁ ଷ୍ଟେସନ, ବସଷ୍ଟାଣ୍ଡ ଅନେକ ଜାଗାରେ ଦୋକାନ ବଜାର ଗଢ଼ି ଉଠେ, ସବୁ ସୁବିଧା ସୁଯୋଗ ମିଳିଥାଏ। କିନ୍ତୁ ଏଠି ବିଡ଼ମ୍ବନା ଅଛି, ଏହା ଏକ ପ୍ରସଙ୍ଗ ଆସିଛି। ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ନିର୍ମାଣ ନାମରେ ରେଳ ବିଭାଗ ଗେଟ୍ ବନ୍ଦ କରିଦେବାରୁ 50 ମିଟର ଦୂରରେ ଏବଂ ପ୍ରବେଶ ପ୍ରସ୍ଥାନ କରିଥିବା ପୂର୍ବରୁ କରିଥିବା ଯେହେତୁ ଆବଶ୍ୟକ ପଡ଼ିଥାଇପାରେ ବା ଟେକ୍ନିକାଲ କାମ ପାଇଁ ହୋଇଥାଇପାରେ, କିନ୍ତୁ ଲୋକ ଅସନ୍ତୋଷ ହେଇଛନ୍ତି, ଲୋକଙ୍କ ମନରେ ଆକ୍ରୋଶ ସୃଷ୍ଟି ହେଇଛି, ଲୋକେ ବିଜନେସ୍ କରିପାରୁନାହାନ୍ତି। ଏଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଲୋକ ତାଙ୍କ ପେଟ ପାଟଣା ହଜେଇ ଦେଇଛନ୍ତି। ଆକୁ ନେଇ ଆଜିର ପ୍ରସଙ୍ଗ। ଏ ପ୍ରସଙ୍ଗ ଭିତରକୁ ଯିବା ପାଇଁ ବିସ୍ତୃତ ଭାବରେ ତା ପୂର୍ବରୁ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ତୁଷାରକାନ୍ତ ପାଣ୍ଡେ, ଯେ ପୂର୍ବତନ ରେଳ ପ୍ରବନ୍ଧ ସମ୍ବଲପୁର ଡିଭିଜନ। ତାଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ପ୍ରସଙ୍ଗ ମଧ୍ୟକୁ ଯିବା।
अभी एक रिप्रेजेंटेशन मिला है।
अमृत स्टेशन का ये जो कार्य चल रहा है, इसमें जो नया मास्टर प्लान हमारा है, नया सर्कुलेटिंग एरिया डेवलपमेंट हो रहा है, उसमें पूरे उसके हिसाब से, प्लान के हिसाब से काम होगा। और ये प्लान जो है, यहाँ के लोकल जो एडमिनिस्ट्रेशन है उससे भी बातचीत करके वो प्लान बनाया गया है, तो उसके हिसाब से ये कार्य हो जाएगा।
ଇଏ ପ୍ରତିକ୍ରିୟା ରଖିଥିଲେ ଯେ ଅମୃତ ଭାରତ ଷ୍ଟେସନର ଯେଉଁ ମାଷ୍ଟର ପ୍ଲାନ୍ ଅଛି ବା ଯେଉଁ ଡେଭଲପ୍ କାମ ହୋଇଛି, ସେଥିପାଇଁ ହୁଏତ ଏ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କିଛି ଅସୁବିଧା ନ ହେବା ପାଇଁ ଗେଟ୍ ବନ୍ଦ କରିଦିଆଯାଇଛି ବା ପରିବର୍ତ୍ତନ କରିଦିଆଯାଇଛି, ଯାହାଦ୍ୱାରା ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ଯିଏ ଛୋଟ ଛୋଟ ଦୋକାନ କରି ନିଜର ପେଟ ପୋଷଣା କରୁଥିଲେ, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏବଂ ଆଉ ଏକ ଚିନ୍ତା ଆସିଛି, ଯଦି ତାଙ୍କର ପେଟ ପାଟଣା କଥା ନ ବୁଝିବେ ତାହେଲେ ଲୋକେ ନିଶ୍ଚିତ ଭାବରେ ଦାଦନ ଯିବେ ଆଉ ଲୋକ ହଇରାଣ ହରକତ ହେବେ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋର ରିଆକ୍ସନ୍ ନେବା। ତୀର୍ଥାଙ୍କ ପଟେଲ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ତୀର୍ଥାଙ୍କ, କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଭୋକିଲା ପେଟକୁ ଲାତ। ହୁଏତ ଆମେ ବିକାଶ କରୁଛେ, ରେଳର ଯେଉଁ ଦାୟିତ୍ୱ ରହିଛି ରେଳ ବିଭାଗର, ତାର ବିସ୍ତୃତ ଭାବରେ ଡେଭଲପମେଣ୍ଟ କାମ ହେଉଛି, ଇଏ ଗୋଟିଏ ବିକାଶ। କିନ୍ତୁ ଆଉ ଏକ ପ୍ରସଙ୍ଗ ଆସୁଛି ଯେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ବାସ୍ତବରେ କାହିଁକି ହଇରାଣ ହରକତ ହେଉଛନ୍ତି, କ'ଣ ତାଙ୍କର ଅସୁବିଧା ରହିଛି, କ'ଣ ତାଙ୍କର ଦାବି ରହିଛି, କ'ଣ ସେମାନେ ଚାହାନ୍ତି? ବିକାଶ ହେବା ଦରକାର, ବିକାଶ ହେଲେ ଅନେକ ରେଳ ବିଭାଗର ବିକାଶ ହେଲେ ଅନେକ ଲୋକ ଭଲ ଭାବରେ ଯିବା ଆସିବା କରିପାରିବେ। ବାସ୍ତବରେ ଗ୍ରାଉଣ୍ଡ ଜିରୋର ଚିତ୍ର ରହିଛି କ'ଣ, କାହିଁକି ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି? ତୀର୍ଥାଙ୍କ।
ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଫାଷ୍ଟ ଏଇ ପାଚେରୀ ଦେଖନ୍ତୁ, ପ୍ରଥମେ ପାଚେରୀ ଦେଖନ୍ତୁ। ଏଇଟା କେବଳ ପାଚେରୀ ନୁହେଁ, ଏଇଟା ଥିଲା ଜୀବନ ରେଖା, ଲାଇଫ ଲାଇନ, ଯୋଉଟା କି ବର୍ଷ ବର୍ଷ ଆଗରୁ ଚଳି ଆସୁଥିଲେ ଲୋକମାନେ। ଏଇ ଟିଟଲାଗଡ଼ରୁ ଆପଣ କେବଳ ତତଲାଗଡ଼ ହିସାବରେ ଗ୍ରୀଷ୍ମ ପ୍ରାୟ ଟିଟଲାଗଡ଼ ଜାଣନ୍ତି, କିନ୍ତୁ ଟିଟଲାଗଡ଼ ପ୍ରସିଦ୍ଧ ଟିଟଲାଗଡ଼ ଜଙ୍କସନକୁ ନେଇକି, ଟିଟଲାଗଡ଼ ଜଙ୍କସନ ଉପରେ ଟିଟଲାଗଡ଼ ଲୋକ ନିଜ ବ୍ୟବସାୟକୁ ନିର୍ଭର କରି ନିଜ ଘର ପେଟ ପୋଷଣ କରନ୍ତି। କିନ୍ତୁ ରେଳ ବିଭାଗ ଅମୃତ ଯୋଜନାରେ ଯୋଉ ବିଭିନ୍ନ ଷ୍ଟେସନକୁ ଉନ୍ନତମାନ କରିଛି, ଏହା ଲୋକଙ୍କ ପେଟ ଉପରେ ଛିଡା ହେଇକି ସେ ତାର ଅମୃତ ଯୋଜନା କରିଛି। ତ ଏ ଟିଟଲାଗଡ଼ ଷ୍ଟେସନ, ଟିଟଲାଗଡ଼ ଜଙ୍କସନ କାହା ପାଇଁ? ଯେତେବେଳେ ବ୍ୟବସାୟୀ ବ୍ୟବସାୟ ନ କରିବେ, ଦୁଇ ପଇସା ନ କମେଇବେ, ଘରକୁ ନ ନେବେ, ନିଜ ଛୁଆମାନଙ୍କ ବି ପାଠ ନ ପଢେଇବେ, କାହା ପାଇଁ ଏ ଯୋଜନା? କାହା ପାଇଁ ଟିଟଲାଗଡ଼ ଷ୍ଟେସନ? କେବଳ ଲୋକ ଆରାମରେ ଯିବେ, ଆରାମରେ ଆସିବେ, ଏଥିପାଇଁ।
ତୀର୍ଥାଙ୍କ, ଯେତେବେଳେ ବିକାଶ ହୁଏ ଆମେ ଦେଖିଛୁ ଅନେକ ଲୋକ ସ୍ଥାନାନ୍ତରିତ କରାଯାଏ, ଅନେକ ବିସ୍ଥାପିତଙ୍କୁ ହଟାଯାଏ, ତାଙ୍କ ପାଇଁ କିଛି କମ୍ପାନସେସନ ରଖାଯାଏ, କିଛି ଅର୍ଥ ଦିଆଯାଏ। ବାସ୍ତବରେ ଯଦି ବିକାଶ ହେଉଛି ତାହେଲେ ଲୋକଙ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଲୋକଙ୍କୁ ଟିକେ ସହଯୋଗ କରିବାକୁ ପଡ଼ିବ। ବାସ୍ତବରେ କ'ଣ, କାହିଁକି ଏଭଳି ବିଡ଼ମ୍ବନା? ଟିକେ ଲୋକଙ୍କ ରିଆକ୍ସନ୍ ନିଅନ୍ତୁ। ବାସ୍ତବରେ କ'ଣ ଅସୁବିଧା ରହୁଛି ଯାହାକି ଜନ ଅସନ୍ତୋଷ ଦେଖିବାକୁ ମିଳୁଛି? ବିଜନେସ୍ର ବଡ଼ ହବ୍ କରିବାକୁ ଚାହୁଁଛୁ ଆମେ ଓଡ଼ିଶାରେ, କିନ୍ତୁ ଆପଣ କହୁଛନ୍ତି ଟିଟଲାଗଡ଼ରେ ଲୋକଙ୍କ ପେଟରେ ଲାତ ମରା ହେଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାଧାରଣ ଜନତାଙ୍କର।
ନିଶ୍ଚିତ ଆମେ ଏବେ ଅଛୁ ଯୋଉଠି ଲୋକ ପେଟ ପାଟଣା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଜଗିଥାନ୍ତି, କେତେବେଳେ ଟ୍ରେନଟା ଆସିବ, କେତେବେଳେ ଟ୍ରେନଟା ଛିଡା ହେବ, ସେଠୁ କିଛି ଲୋକ ଆସିବେ, ଆମଠୁ ଜିନିଷ ନେଇକି ଯିବେ। ଆମେ ସିଧାସଳଖ କଥା ହେବା, ପଚାରିବା ଏବେ ତାଙ୍କର ଅବସ୍ଥା କେମିତି। ଆଜ୍ଞା ନମସ୍କାର, କଣ କହିବେ ଯେତେବେଳେ ଆପଣଙ୍କର
କଥା ହେବା ପାଇଁ କଣ କହିବା ଆଜ୍ଞା, ଆଉ ତ କିଛି କଥା ନୁହେଁ ସାର୍। ଏଠି ଆମେ ସବୁ 30 ବର୍ଷ 40 ବର୍ଷ ବାପା ଅଜା ସବୁ ହୋଟେଲ ଚାରିରେ କାମ କରୁଥିଲେ ସାର୍। ସେଠି ଆମର 20 ଲୋକ 20 ଲୋକ ଷ୍ଟାଫ ପାଳୁ ଚାଲୁଥିଲା। ଏବେ ଆମର ବାପା ବି ଚାଲି ବସିଲେ, ଆମର ସେ ଦୋକାନ ଆମକୁ ଛାଡିକି ଆମେ ସେ କାମଟା କରୁଛୁ ସାର୍। ସେ କାମରେ ଆମର 20 20 ପୁରୁଣା ପୁରୁଣା ଷ୍ଟାଫ ସବୁକୁ ପାଳୁଛୁ। ଆମେ ତ ଷ୍ଟାଫ କେ ଦରମା ଦେଇ ପାରୁନେ ସାର୍। ଯୋଉ ଆମର ମେନ୍ ଗେଟ୍ ଥିଲା ସାର୍, ଯୋଉଠି ଆମର ଖାନା ପିନା ଲୋକ ଆସିଲେ ନଉଥିଲେ ଯାଉଥିଲେ, ସେ ସବୁଟା ବନ୍ଦ ହେଇଯାଇଛି ସାର୍। ଆମ ଯୋଉ ବେପାରଟା ଟୋଟାଲ ବନ୍ଦ ହେଇଯାଇଛି ସାର୍। 50% ଆମକୁ ଏତେ ଅସୁବିଧା ହେଇଯାଇଛି, ଆମେ କେମିତି ଚାଲିବୁ? ଯୋଉ ଷ୍ଟାଫ ଚାକର ଆମର ଥିଲେ ସେଟା ଚାକର ନୁହଁ ସାର୍, ଆମର ଫ୍ୟାମିଲି ମେମ୍ବର। ତାଙ୍କର ଦୁଃଖ ସାଙ୍ଗରେ ଆମେ ତାଙ୍କୁ ପଇସା ଦେଇପାରିବାନି, ନିଜର ଦୁଃଖ ହେଇଯାଉଛୁ, ଆମେ ପୁରା ଦୁଃଖେ ଦୁଃଖେ ରହିଯାଉଛୁ ସାର୍। ଟିକେ ବି ଦୁଇ ଲୋକ ଆମ ପାଖେ ଆସିଲେ, ସେ ଦୁଇ ଚାରି ଲୋକ ଆସୁଥିଲେ, ଗେଟ୍ ଖୋଲା ଥିଲା ସାର୍। ଏଠି ଲାଇନ୍ ତ ବିଭିନ୍ନ ବିଭିନ୍ନ 20ଟା ହୋଟେଲ ଅଛି, ଲୋକର କପଡ଼ା ଦୋକାନ ଅଛି, ଚପଲ ଦୋକାନ ଅଛି, କିରାଣା ଦୋକାନ, ଫଳ ଦୋକାନ, ଜୁସ୍ ଦୋକାନ, ସବୁ ସେଇ ଷ୍ଟେସନ ମାର୍ଗରେ ଚାଲୁଥିଲା ଆଜ୍ଞା। ସେ ଗେଟଟା ବନ୍ଦ ହେଲା ପରେ ସେ ସବୁ ଲୋକ ପାଖ ବାହାରୁ ଲୋକ ଆସିବାଟା ବନ୍ଦ ହେଇଯାଇଛି। ଆପଣ ଟିଟଲାଗଡ଼ ସାର୍ ଖାଲି ରେଲୱେ ଷ୍ଟେସନ ଗୋଟେ ଯାକ ଅଛି, ଆଉ କିଛି ନାହିଁ ସାର୍। ଯଦି ଆପଣ ସେ ରେଲୱେ ଷ୍ଟେସନଟା କାଢିଦେବେ ତ ଟିଟଲାଗଡ଼ ଫିନିଶ ସାର୍, ଆଉ କିଛି ବି ନାହିଁ। ତ ଯଦି ସେ ଲୋକ ବାହାରୁ ଲୋକ ଆସିଲେ ଆମର ଦୁଇ ପଇସା ବେପାର ହଉଥିଲା ସାର୍, ସେ ବେପାରଟା ଟୋଟାଲ ବନ୍ଦ ନା। ସେ ଫଲବାଳର ବେପାର ହଉଛି, ସେ ବିଚରା 4 ଦିନ ଠେଲାରେ ଫଳ ଆଣୁଛି, 6 ଦିନ ସରୁଛି, ନିଜେ କାନ୍ଦୁଛି, ପିଆଜ ବାଲାଙ୍କ ପଇସା ନଉଛି, ସେ ପଇସା ଦେଇକି ତାଙ୍କର ଘରେ ରଖୁଛି, ସେ ଖରାପ। ଏମିତି ତିନି ଲୋକ ଚାଲିଗଲେ ନା ସାର୍ ଟିଟଲାଗଡ଼ ଆମ ସାମ୍ନା ସାମ୍ନାରେ, ବିଲକୁଲ ଟେନସନରେ ଲୋକ ମରି ଯାଉଛନ୍ତି ସାର୍ ପଇସା ଲାଗି। ସେ ବେପାର ସେ ମେନ୍ ଗେଟ୍ ଥିଲା, ଚାରି ଲୋକ ବାହାରୁ ଆସୁଥିଲେ, ସେ ହୋଟେଲରେ ଖାନା ଖାଉଥିଲେ, ସେ ଜିନିଷ କିଣୁଥିଲେ, ସେ ଫଳ କିଣୁଥିଲେ, ସେ କିଛି ବି କିଣିବେ, ସେ ସବୁ ସେ ଗୋଟେ ବାଟ। ବାହାର ଲୋକଟା ବନ୍ଦ, ଲୋକ 30ଟା ସେ 40ଟା ଦୋକାନ ସବୁ ଡିଭାଇଡ ହେଇଯାଉଛନ୍ତି, କିଛି ବେପାର ନାହିଁ ସାର୍। ଆମର ହାଲତଟା ବହୁତ ଖରାପ ସାର୍। ମୁଁ ଆମର ପପୁ ଭାଇକେ ବହୁତ ଧନ୍ୟବାଦ କରୁଛି ସାର୍। ଏଠି କିଏ କାହାକୁ ବି ଆମେ କଥା କହିଲେ କିଏ ନେତା କୋଉଠି ଶୁଣିଲେନି, କିଏ ବି ଆମ କଥା ଶୁଣିଲେନି। ତେଣୁ ପପୁ ଭାଇକେ ବହୁତ ଧନ୍ୟବାଦ।
ଓକେ, ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ ଦଉଛନ୍ତି ଗଣମାଧ୍ୟମକୁ। ଗଣମାଧ୍ୟମର ଗୋଟିଏ ବାଟ ହେଲା ସମସ୍ୟା ସରକାରଙ୍କ ପାଖରେ ପହଞ୍ଚେଇବେ। ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ତୀର୍ଥାଙ୍କ, ମୋ ସହିତ ବୀରେନ୍ଦ୍ର ବାଗ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଯିଏ ଟିଟଲାଗଡ଼ର ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି, ତାଙ୍କର ରିଆକ୍ସନ୍ ନେବା। ବାସ୍ତବରେ ସାର୍ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେ ଗୋଟିଏ ରେଳର ବିକାଶ ପାଇଁ ହଜାର ହଜାର ଲୋକ ବା 40-50 ବର୍ଷ ଧରି ସେମାନେ ବିଜନେସ୍ କରୁଥିଲେ, ଯେଉଁ କ୍ଷୁଦ୍ର ଶିଳ୍ପ ଥିଲା, ଆପଣଙ୍କ ଅଞ୍ଚଳ ଦାଦନ ପ୍ରବଣ, ବାସ୍ତବରେ କ'ଣ ଅସୁବିଧା ରହିଲା, କାହିଁକି ଏମାନଙ୍କ ପେଟରେ ଲାତ ମାରି ଦିଆଗଲା? ସେମାନେ ଆଜି ରାଜରାସ୍ତାରେ, ସେମାନେ ଆଜି ସଂଘର୍ଷ କରୁଛନ୍ତି ନିଜର ଜୀବନ ଜୀବିକା ପାଇଁ। ଟିକେ ରିଆକ୍ସନ୍ ରଖନ୍ତୁ ସାର୍।
ଆଜ୍ଞା, ସରକାରର କାମ ସେଟା ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ସାଧାରଣ ଜନତାଙ୍କୁ ରୋଜଗାର ଯୋଗାଇ ଦେବା ସରକାରର କାମ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରେଲୱେ ବିଭାଗ କୋଉ ଉଦ୍ଦେଶ୍ୟରେ ଗରିବ ଅସହାୟ ଲୋକମାନେ ଯୋଉ ଛୋଟ ଛୋଟ ଦୋକାନ ବଜାର କରିକରି ଷ୍ଟେସନ ସମ୍ମୁଖରେ ତାଙ୍କର ପରିବାରର ଭରଣ ପୋଷଣ କରୁଥିଲେ, ସେ ଭରଣ ପୋଷଣକୁ ବନ୍ଦ କରିବା ନୀତିକୁ କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ। ଏବଂ ଡିଆରଏମ ସାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ ଯେ ସାର୍, ଏ ଗେଟ୍ ବନ୍ଦ କରିବାର ଉଦ୍ଦେଶ୍ୟଟା କଣ? ଗେଟ୍ ବନ୍ଦ କରିବାର କୌଣସି ସେମିତି ଯଥାର୍ଥତା ନାହିଁ। ଡାଇରେକ୍ଟଲି ଲୋକ ଷ୍ଟେସନକୁ ପ୍ରବେଶ କରିପାରୁଥିଲେ, ସେଇ ରାସ୍ତା ଦେଇକରି ଲୋକ ଯାଇକରି ମାନେ ବିଭିନ୍ନ
ସାର୍ ଡିଆରଏମ ସାର୍ କହୁଛନ୍ତି, ସାର୍ ଡିଆରଏମ ସାର୍ କହୁଛନ୍ତି ଯେ ବାସ୍ତବରେ ଗୋଟେ ମାଷ୍ଟର ପ୍ଲାନ କରାଯାଉଛି, ନୂଆ ଡେଭଲପ କରାଯାଉଛି।
ଡେଭଲପମେଣ୍ଟ ନାଁରେ ଗରିବ ଅସହାୟ ଲୋକମାନଙ୍କୁ ହଇରାଣ କରିବା, ଏଟା ଡେଭଲପମେଣ୍ଟ କି?
ଆଜ୍ଞା।
ତ ଏସବୁ ନୀତି ମାନେ ମନୋପୋଲି ଯୋଉ କରୁଛନ୍ତି, ଯୋଉ କୌଣସି ପ୍ରକାର ସିଟିଜେନ କମିଟି ସହିତ ଆଲୋଚନା ନାହିଁ, ରେଲୱେ ଯୋଉ ମନମୁଖୀ କରୁଛି, ସେଟାକୁ କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ ସେ ଗେଟକୁ ଭଙ୍ଗାଯାଉ ଏବଂ ପୁନର୍ବାର ଲୋକ ଯେମିତି ସେ ସିଧା ଡାଇରେକ୍ଟଲି ଯାଉଥିଲେ ରେଲୱେ ଷ୍ଟେସନକୁ ଏବଂ ଯୋଉ ଛୋଟ ଛୋଟ ଦୋକାନୀ ଥିଲେ ସେମାନଙ୍କର ଯେମିତି ରୋଜଗାର ଚଲିବ, ଅଧାରୁ ଅଧିକ ଦୋକାନ ମାନେ ସେମାନେ ବନ୍ଦ କରି ସାରିଲେଣି। ତାଙ୍କର ପରିବାର ଆଜି ଦାଦନ ଶ୍ରମିକ ଏରିଆ ଦାଦନ ଗଲେଣି ଆନ୍ଧ୍ରାକୁ। ତ ରାଜ୍ୟ ସରକାର ବି ଦୃଷ୍ଟି ପଡୁନି। ଆଉ ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆମର ମାନ୍ୟବର ଏମପି ସଙ୍ଗୀତା କୁମାରୀ ସିଂଦେବକୁ ନିବେଦନ କରିବି ଯେ ସେମାନେ ସଦାବେଳେ ଗରିବର କଥା କହୁଛନ୍ତି।
ସାର୍, ମନ୍ତ୍ରୀ ବି ଆମ ଓଡ଼ିଶାର, ଅଶ୍ୱିନୀ ବୈଷ୍ଣବ ଆମ ଓଡ଼ିଆ, ଆମ ଓଡ଼ିଆ ଭାଷା ସେମାନେ ଶୁଣିପାରୁଛନ୍ତି, ଓଡ଼ିଶାର ବ୍ୟଥା ସେମାନେ ବୁଝିପାରନ୍ତି। ଅଶ୍ୱିନୀ ବୈଷ୍ଣବ ଯେ ମାନ୍ୟବର ରେଳମନ୍ତ୍ରୀ ଅଛନ୍ତି, ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସାର୍, ଟିକେ ଶୁଣିଥାନ୍ତୁ ଧ୍ୟାନର ସହକାର, କାହିଁକି ଏ ଲୋକମାନଙ୍କର ସୁବିଧା କ'ଣ ପାଇଁ ରେଳ ବିଭାଗ କରୁନାହିଁ? ଯେତେବେଳେ ଆପଣ ଜନପ୍ରତିନିଧି ଅଛନ୍ତି, ଆପଣ ନେତା ଅଛନ୍ତି, ଲୋକଙ୍କର ସମସ୍ୟା ସରକାରଙ୍କ ଆଗରେ ରଖିବା ପାଇଁ, ଯେତେବେଳେ ସ୍ୱାଧୀନତା ପୂର୍ବରୁ ଏଠି ଇଂରେଜ ଶାସନ ସମୟରୁ ରେଳ ଚାଲିଛି, ଯାହା ଟିଟଲାଗଡ଼ ଇତିହାସ କହେ, ବାସ୍ତବରେ ଡେଭଲପମେଣ୍ଟ ପାଇଁ ଇଏ ଯେଉଁ ହଜାର ହଜାର ଲୋକ ଯାହା କହୁଛନ୍ତି 40-50 ବର୍ଷ ଧରି ଦୋକାନ କରିଛନ୍ତି, ତାଙ୍କର ପେଟ ଉପରେ ଲାତ ମରାଯାଉଛି, କେଉଁଠି ଅସୁବିଧା ରହୁଛି? କାହିଁକି ସରକାର ଶୁଣୁନାହାନ୍ତି ନା ସରକାରଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନ କରାଯାଉନି ବା ଆପଣମାନେ ଠିକ୍ ଢଙ୍ଗରେ ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଯାହାଦ୍ୱାରା ଏଭଳି ବିଡ଼ମ୍ବନା ଦେଖାଦେଉଛି ସାର୍?
ଆଜ୍ଞା, ଆମେ ଡିଆରଏମ୍ କୁ ଯୋଉ ଦିନ ପ୍ରସ୍ତାବ ହେଲା, ଡିଆରଏମ୍ କୁ ଆମେ ମେମୋରାଣ୍ଡମ ଦେଲୁ। ତାଙ୍କର ଗସ୍ତକୁ ଯାଇକରି ସାଧାରଣ ଜନତା ମଧ୍ୟ ଆମେ ଦାବି କଲୁ ଯେ ଆଜ୍ଞା, ଗରିବ ସାଧାରଣ ଲୋକମାନେ ଏଠି ଛୋଟ ଛୋଟ ଦୋକାନ ଦେଇଛନ୍ତି, ତାଙ୍କର ପେଟରେ ଲାତ ମାରନ୍ତୁ ନାହିଁ, ସେମାନଙ୍କର ପରିବାର ଛିନ୍ନ ବିଚ୍ଛିନ୍ନ ହେଇଯିବେ। ତାଙ୍କୁ ଯୋଉ ରୋଜଗାର ସଂସ୍ଥା ଥିଲା ସେଟାକୁ ବନ୍ଦ କରନ୍ତୁ, ଗେଟ୍, ମୁଖ୍ୟ ଗେଟ୍ କୁ ବନ୍ଦ କରନ୍ତୁ ବୋଲି ଆମେ ଦାବି କରିଥିଲୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏ ବିଜେପି ସରକାର ବିଶେଷ ଭାବେ ଏ ଗରିବ ମାରଣା ସରକାର। ପ୍ରତ୍ୟେକ ଜାଗାରେ ଏବେ ଆପଣ ରିସେଣ୍ଟଲି ଦେଖୁଥିଲେ, ରାଉରକେଲାରେ କିଛି ଲୋକ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କୁ ଜେସିବି ମାଧ୍ୟମରେ ଚେପେଇ ଦେଲେଣି। ଏ ସରକାର ଗରିବ ମାନଙ୍କର ବିରୋଧୀ ସରକାର।
ଓକେ, ନିଶ୍ଚିତ ଭାବରେ ଆପଣ ଏ ବିଷୟରେ ଆଗକୁ ଧ୍ୟାନ ଦେବେ। ଆପଣ କୌଣସି ହାତାହାତି ଲୋକ ନ ହୁଅନ୍ତୁ, ଲୋକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନ ଆସୁ। ବାସ୍ତବରେ ଆପଣ ଟିକେ ଦାୟିତ୍ୱ ନେବେ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ, ଏ ଲୋକଙ୍କର ଜୀବନ ଜୀବିକା ଫେରାଇ ଆଣିବେ ବୋଲି ଆମେ ଆଶା ପ୍ରକାଶ କରିବୁ। ଲଢ଼େଇ ମଧ୍ୟ ଆପଣ ଲୋକଙ୍କ ସହିତ କରିବେ। ବହୁତ ବହୁତ ଧନ୍ୟବାଦ। ବୀରେନ୍ଦ୍ର ବାଗ ଯେ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସର ଲୋକଙ୍କ ସହିତ ରହିଛନ୍ତି ଏବଂ ସରକାର ଶୁଣୁନାହାନ୍ତି। ମୁଁ ସିଧାସଳଖ ଲାଇଭ୍ ପ୍ରତିକ୍ରିୟା ନେବି ଯେ ତୀର୍ଥାଙ୍କ ପଟେଲ ଅଛନ୍ତି। ତୀର୍ଥାଙ୍କ, ବାସ୍ତବରେ ସମସ୍ୟା ଅନେକ, ନେତା ଆପଣଙ୍କ ଅଞ୍ଚଳରେ ଅନେକ ନେତା ଅଛନ୍ତି, ଅନେକ ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ବାସ୍ତବରେ ଲୋକଙ୍କର ପେଟପାଟଣା କଥା କାହିଁକି ଦେଖୁନାହାନ୍ତି ସରକାର? ଟିକେ ପ୍ରତିକ୍ରିୟା ରଖନ୍ତୁ, ରିଆକ୍ସନ୍ ନିଅନ୍ତୁ। ବାସ୍ତବରେ କ'ଣ କଲେ ଲୋକଙ୍କର ସୁବିଧା ସୁଯୋଗ ହେଇପାରିବ, ଆଉ ଏ ଜନ ଅସନ୍ତୋଷ ଦେଖାଯିବନି, ଆଉ ଲୋକ ଦାଦନ ଖଟିବାକୁ ଯିବେନି, ଆଉ ଆମେ କହିପାରିବାନି ଦାଦନ ପ୍ରବଣ ଅଞ୍ଚଳ ବଲାଙ୍ଗୀର ବୋଲି?
ନିଶ୍ଚିତ ଭାବେ ସାରଦା, ଯେହେତୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଟିଟଲାଗଡ଼ ପ୍ରସିଦ୍ଧ ଟିଟଲାଗଡ଼ ରେଲୱେ ଷ୍ଟେସନକୁ ନେଇକି, ଯେହେତୁ ଟିଟଲାଗଡ଼ ଜଙ୍କସନ ଏଠାରୁ ବମ୍ବେକୁ, ଏଠାରୁ ବିଶାଖାପାଟଣାକୁ, ଏଠାରୁ ସମସ୍ତ ବୃହତ ସ୍ଥାନକୁ ଟିଟଲାଗଡ଼ରୁ ସଂଯୋଗ ହେଇଛି। ଯୋଉ ବ୍ୟକ୍ତି ଯିବାକୁ ଚାହିଁଲା ସେ ଟିଟଲାଗଡ଼ ନଥିଲେ କୁଆଡେ ଯାଇପାରିବନି, ଯେଉଁଟା ଅଛି ମୁଖ୍ୟ ଷ୍ଟେସନ। କିନ୍ତୁ ଏଠାରେ ଲୋକ ଏଇ ଷ୍ଟେସନକୁ ଦେଖିକି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଆଜିକାଲି ବର୍ଷ 2 ବର୍ଷର ନୁହେଁ, ବର୍ଷ ବର୍ଷ ନିଜ ଦାଦା ପରଦାଦା ତାଙ୍କଠୁ ଆରମ୍ଭ ହେଇଛି ଏ ବ୍ୟବସାୟ। କିନ୍ତୁ ରେଲୱେ ବିଭାଗ ଏହା ପ୍ରତି କୌଣସି ଦୃଷ୍ଟି ଦେଇନି। କିନ୍ତୁ ଆମେ ଧନ୍ୟବାଦ ଦେବା ଆମ ବଲାଙ୍ଗୀର ସାଂସଦ, ସେ ଏଇ କଥାକୁ ଗୁରୁତ୍ୱ ଭାବରେ ନେଇଛନ୍ତି। କିନ୍ତୁ କାର୍ଯ୍ୟ କେବେ ହେବ ତାହା ଦେଖିବାକୁ ରହିଲା। କିନ୍ତୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ନ୍ୟାୟ ମିଳିବ, ସେ ପର୍ଯ୍ୟନ୍ତ ସେମାନେ ଚଳିବେ କେମିତି, ଖାଇବେ କଣ, ଘର ଛୁଆ, ନିଜ ଶିଶୁ, ନିଜ ଛୁଆ ପିଲାଙ୍କୁ ତାଙ୍କୁ ପାଳନ କରିବେ କେମିତି, ସ୍କୁଲ ଯିବେ କେମିତି, ସ୍କୁଲ
କେତେ ଦିନ ହେଲାଣି ଏମାନେ ତାଙ୍କର ବ୍ୟବସାୟକୁ ହଜେଇ ଦେଇଛନ୍ତି ବା ବ୍ୟବସାୟକୁ ଆଉ ଫେରି ପାଉନାହାନ୍ତି, କେତେ ଦିନର ସମସ୍ୟା ତୀର୍ଥାଙ୍କ?
ନିଶ୍ଚିତ ଆମେ ପଚାରିବା ଆଜ୍ଞା, କେତେ ଦିନ ହେଲା ଆପଣଙ୍କର ବ୍ୟବସାୟ ଏଇଟା କ୍ଷତି ହେଇଛି, କେତେ ମାସ ହେଇଯିବ?
ଆଜ୍ଞା, ଏଟା ହେଇଯିବ ଆଜ୍ଞା, ବର୍ଷେ 2 ବର୍ଷେ ପାଖାପାଖି ହେଇଗଲା ଆଜ୍ଞା, ବର୍ଷେ ପାଖାପାଖି ହେଇଗଲା ଆଜ୍ଞା। ଆମେ ଭାବୁଥିଲୁ ଯେ ଅମୃତ ଭାରତ କାଣା ବନାବେ, ଆମର ଲାଗି ସହଯୋଗ କାଣା ଗୋଟେ ହେବା, ତାହେଲେ ଟିଟଲାଗଡ଼ ଡେଭଲପମେଣ୍ଟ। ଆମେ କଣ ଜାଣୁଥିଲୁ?
ଆଉ ଅନ୍ୟ ଲୋକଙ୍କର ରିଆକ୍ସନ ନିଅନ୍ତୁ, ଆଉ ସାଧାରଣ ଜନତା ଅନେକ ଅଛନ୍ତି। ତୀର୍ଥାଙ୍କ, ଟିକେ ସାଧାରଣ ଜନତାଙ୍କର ରିଆକ୍ସନ ନିଅନ୍ତୁ, ଅନେକ ମା ମାନେ ଅଛନ୍ତି ଆପଣଙ୍କ ପାଖରେ, ଟିକେ।
ହଁ, କାଣା କହିବି ବଡ ମା, କେନ୍ତା କରି ଚଲୁଛ, କାଣା କହିବ?
ପଇସା ଆଣିଛେ, ମାଲ ଆଣୁଛେ, 4 ଦିନ ନାଇଁ ହେ, ମାଲ କଲା ପଡି ଯାଉଛେ, ବିକ୍ରି ବାଟା ନାଇଁ, ଲୋକ ନାଇଁ ଆସବା। ମୁଇଁ କେନ୍ତା କରି କରି ପଇସା ଭରମି ଆର୍ କେନ୍ତା କରି ଘର ଚଲାମି, ସେଟା ମୁଇଁ ସେ ଭାବନା କରୁଛେ।
ତମେ କେନ୍ତା କରି ଘର ଚଲୁଛେ, କାଣା କହିବ?
ବେଲେ ଖାଇଲେ ବେଲେ ନାଇଁ। ଗରାଖ ତ ନାଇଁ ହଉଛନ୍ତି, ଲୋକ ବାକ ଆଇଲେ ସିନା ମାଲ ଘିନବେ, ଲୋକ ବାକ କେହି ନାଇଁ ହେବା। ଆମେ ଜାଣିଥିଲୁ ନାଇଁ ଟିଟଲାଗଡ଼େ 40 ବର୍ଷରୁ ମେନ୍ ଗେଟ୍ ଅଛେ ବୋଲିକରି। ଯେନ୍ ଦିନ ଷ୍ଟେସନ ବନିଥିଲା ସେଦିନୁ ମେନ୍ ଗେଟ୍ ଥିଲା। ଆଜି ଗେଟ୍ ବନ୍ଦ ହେବା ବୋଲି ମୁଇଁ ନାଇଁ ଜାଣିପାରି।
ଗ୍ରୁପ ପଇସା ଆଣିକେ ଗ୍ରୁପ ପଇସା ଭରି ନାଇଁ ପାରୁଛେ ନା ମୋର୍ ଘର ଚଲି ନାଇଁ ପାରୁଛେ। ଏ କାଣା କର୍ମି ଆମେ ଦିନ ଆଗକୁ ବଢ଼ାମି ତ କିଛି ନାଇଁ ଭାବି ପାରୁ।
ଦେଖନ୍ତୁ ସାରଦା, ଯଦି ବୁଢୀ ମାଙ୍କ ତାଙ୍କର ଅଭିଯୋଗ ସତ, ଗୋଟିଏ ଓଳି ଖାଉଛନ୍ତି, ଗୋଟିଏ ଓଳି ଖାଉନାହାନ୍ତି, କେମିତି କରି ଚଳିବେ? ଯଦି ଏ ଅଭିଯୋଗ ସତ, ତାହେଲେ ସାଂଘାତିକ। ସରକାର ୟାଙ୍କ ପ୍ରତି ବିଶିଷ୍ଟ ସ୍ପଷ୍ଟ ଦୃଷ୍ଟି ଦେବା କଥା, ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ସରକାର କାହିଁକି ଚେତି ନାହାନ୍ତି? ଯୋଉଠି ମିଡିଆ ପହଞ୍ଚି ପାରୁଛି, ସେଇଠି ସରକାର କାହିଁକି ପହଞ୍ଚି ପାରୁନାହାନ୍ତି? ସରକାର କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ତୀର୍ଥାଙ୍କ, ଆପଣ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ସାଂସଦ ଏ ବିଷୟରେ ଦାୟିତ୍ୱବାନ ଅଛନ୍ତି। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ସରକାର, କେନ୍ଦ୍ରରେ ସରକାର, ସେଭଳି କିଛି ଜନପ୍ରତିନିଧି ବା ନେତା ଆସି ଅଞ୍ଚଳରେ ପହଞ୍ଚିଲେଣି କି? ଆଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେଣି କି? ଆର କିଛି ସମାଧାନର ସୂତ୍ର ସେମାନେ ବାହାର କରିଛନ୍ତି କି?
ନିଶ୍ଚିତ ଭାବେ, ଯେତେବେଳେ ଟିଟଲାଗଡ଼କୁ ଅନ୍ୟ ମନ୍ତ୍ରୀ ମାନେ ତଥା ରେଲୱେର ବଡ ବଡ ଅଫିସର ଆସନ୍ତି, ଯେହେତୁ ଏଠାରେ କୋଟି କୋଟି ଟଙ୍କାର କାମ ଚାଲୁଛି, ବିଗତ ଦିନରେ ଆମେ ମଧ୍ୟ ଦେଖେଇଥିଲୁ ପତାକାକୁ ନେଇକି, ଚିରା ପତାକାକୁ ନେଇକି, ଯୋଉଟା ଏଠାରେ ବିଭିନ୍ନ ପ୍ରକାର ଅଫିସର ଆସୁଛନ୍ତି, ଯେହେତୁ ଶହ ଶହ କୋଟି ଟଙ୍କାର କାମ ହଉଛି, ତାଙ୍କୁ ବି ଯାଇକି ଏଇ ବ୍ୟବସାୟୀ ମାନେ ଯାଇକି ତାଙ୍କୁ ଯାଇକି ବିଭିନ୍ନ ପ୍ରକାର ଦରଖାସ୍ତ ଦଉଛନ୍ତି, ତାଙ୍କୁ ଗୁହାରି କରୁଛନ୍ତି। କିନ୍ତୁ ସେମାନେ ନେଇକି କହୁଛନ୍ତି, ତାଙ୍କର ଗୋଟିଏ ଉତ୍ତର, ତର୍ଜମା କରିବୁ, ଦେଖିବୁ ଆମ ଦ୍ୱାରା କଣ ହେଇପାରିବ। କିନ୍ତୁ ଏଇ ଗୋଟେ ଉତ୍ତର ବର୍ଷ ପାଇଯାଉଛି। କହିବା କଣ, ଦୋଷ ଦେବା କାହାକୁ? ଜଣେ ଆଉ ଜଣେ ଉପରେ ଦୋଷ ଦଉଛନ୍ତି, ଆଉ ଜଣେ ଅଫିସର ଆଉ ଜଣେ ଅଫିସର ଦୋଷ ଦଉଛନ୍ତି। ଗୋଟିଏ ବର୍ଷ ଭିତରେ ଚାରି ଚାରିଟା ଅଫିସର ବଦଳି ହେଲେଣି, କିନ୍ତୁ ସମାନ।
ଓକେ, ମୋ ସହିତ ପ୍ରଶାନ୍ତ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ଟିଟଲାଗଡ଼, ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଭୋକିଲା ପେଟକୁ ଲାତ। ବାସ୍ତବରେ ଭୋକିଲା ଲୋକ ଅନେକ ଅଛନ୍ତି ଆପଣଙ୍କ ଅଞ୍ଚଳରେ। ଦୁଃଖର ସହକାରେ ଆମେ କହୁଛୁ ଏଇଥିପାଇଁ ଯେ ଆପଣଙ୍କ ଅଞ୍ଚଳରୁ ଅନେକ ଲୋକ ଦାଦନ ଯାଆନ୍ତି। ଯାହା ଆମେ ରିଆକ୍ସନ୍ ଦେଖୁଛୁ ରେଳ ଷ୍ଟେସନ ସମ୍ମୁଖରୁ, ଅମୃତ ଯୋଜନା, ଅମୃତ ଭାରତ ଷ୍ଟେସନ ନିର୍ମାଣ ନାମରେ ଅନେକ ଲୋକ ତାଙ୍କର ବିଜନେସ୍ ହରାଉଛନ୍ତି। କିନ୍ତୁ ଏପଟେ କେନ୍ଦ୍ର ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି, ଆମେ କ୍ଷୁଦ୍ର ଶିଳ୍ପକୁ ଡେଭଲପ୍ କରିବୁ ଏବଂ ଓଡ଼ିଶା ବିଜନେସ୍ର ହବ୍ ହେବ, ଆଉ ଲୋକ ଦାଦନ ଯିବେନି। ବାସ୍ତବରେ କାହିଁକି ଏ ଘଟଣା, କାହିଁକି ଏ ବିଡ଼ମ୍ବନା, କାହିଁକି ଲୋକଙ୍କ ମନରେ ଏ କଷ୍ଟ? ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ସର୍ବପ୍ରଥମେ ଆପଣଙ୍କର ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଆପଣ ଆଜି ଖୋଲା ବିତର୍କକୁ ଆପଣ ଆସିଛନ୍ତି।
କୁହନ୍ତୁ ସାର୍। ଆଜ୍ଞା।
ତ ଆପଣ ଯୋଉ ଅମୃତ ଭାରତ ଷ୍ଟେସନରେ ଯୋଉ ଟିଟଲାଗଡ଼ରେ ହେଲା, ତା ପାଇଁ ଲୋକ ଜୀବିକା ହରେଇଲେ ବୋଲି ଯୋଉ ଇଏ କହୁଛନ୍ତି, ସେ ଜିନିଷଟାକୁ ମୁଁ ଖଣ୍ଡନ କରୁଛି।
ସାର୍, ସାଧାରଣ ଜନତା ଅଛନ୍ତି ଲାଇଭରେ, ଆମ ପ୍ରତିନିଧି ଅଛନ୍ତି ସାର୍, ସେ ଦିନେ ଖାଉଛନ୍ତି ଦିନେ ଖାଉନାହାନ୍ତି, ଏ ପ୍ରତିକ୍ରିୟା ରଖୁଛନ୍ତି ସାର୍।
ଆଜ୍ଞା, ଲୋକଙ୍କର ସମସ୍ୟା ପ୍ରତି ଆମେ ସମ୍ବେଦନଶୀଳ ଅଛୁ, ତାଙ୍କ ସମସ୍ୟା ସହିତ ଆମେ ଜଡିତ ଅଛୁ ବୋଲି ଓଡିଶାରେ ଆମକୁ ଆଜି ଡବଲ ଇଞ୍ଜିନ ସରକାରରେ ଲୋକ ଆମକୁ ବସେଇଛନ୍ତି। ଆପଣ ଯୋଉ ସମସ୍ୟା କଥା କହୁଛନ୍ତି, ସେ ସମସ୍ୟା ପ୍ରତି ଆମର ମାନନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଅବଗତ ଅଛନ୍ତି ଏବଂ ବିଗତ ଦିନରେ ମାନେ ଡିଆରଏମଙ୍କ ସହ ସେ କଥାବାର୍ତ୍ତା ହେଇସାରି ସେ ଏ ଜିନିଷର ସମାଧାନ କରିସାରିଛନ୍ତି ଏବଂ ତାଙ୍କର ଯେ ଟିଏନ୍ ଅଛନ୍ତି ୱାର୍କସ ଆଉ ଯେ ସିନିୟର ଡିସିଏମ ଅଛନ୍ତି ଗରିମା ତିୱାରୀ ମ୍ୟାଡମ, ତାଙ୍କୁ ଏବଂ ଡିଆରଏମ କୁ ତାଙ୍କୁ ନିର୍ଦ୍ଦେଶ ହେଇସାରିଛି।
ଓକେ ସାର୍, ସମାଧାନର ବାଟ କଣ? ଏମାନେ ତାଙ୍କ ଜୀବିକା ହରାଉଛନ୍ତି। ଟିକେ ଆପଣ ଆମ ମାଧ୍ୟମରେ ଏ ଯୋଉ ସାଧାରଣ ଜନତା ଅଛନ୍ତି, ହଜାର ହଜାର ଲୋକ ଲାଇଭରେ ଠିଆ ହେଇଛନ୍ତି, ଆମ ପ୍ରତିନିଧି ମଧ୍ୟ ଅଛନ୍ତି, ଟିକେ ସମାଧାନର ବାଟ କୁହନ୍ତୁ, ସମାଧାନର ସୂତ୍ର କୁହନ୍ତୁ ସାର୍।
ହଁ ଆଜ୍ଞା, ଆପଣଙ୍କର ପ୍ରତିନିଧି କୁ ମାନେ ମୁଁ ତାଙ୍କ ସାଙ୍ଗରେ ମୁଁ ଯାହା କଥାବାର୍ତ୍ତା ବି କରିଛି, ତାଙ୍କୁ ଜଣେଇ ବି ଥିଲି। ତ ଆପଣଙ୍କର ଯୋଉଟା ଆପଣ ମାନେ ଆଜି ବିତର୍କ କରିଛନ୍ତି, ସେ ସମସ୍ୟାର ସମାଧାନ ହେଇସାରିଛି। ଖାଲି ଏ ମାନେ ଟିଟଲାଗଡ଼ରେ ମଝିରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରଶାସନ ପୁରା ବ୍ୟସ୍ତ ଥିଲା ଏବଂ ପ୍ରଶାସନ ପାଖରୁ ମାନେ ରେଳ କର୍ତ୍ତୃପକ୍ଷ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ ଗୋଟେ ଚାହୁଁଛନ୍ତି। ନୋ ଅବଜେକ୍ସନ କାହିଁକି? ଯଦି ସେ ଜାଗାରେ ରାସ୍ତା କରାହେବ, ସେ ଜାଗାରେ ମାନେ ଟ୍ରାଫିକ ପ୍ରୋବ୍ଲେମ ହେବନି ଏବଂ ଆମେ ସେ ପାଇଁ ରାଜି ଅଛୁ ବୋଲି ନୋ ଅବଜେକ୍ସନ ଗୋଟେ ଦେବାକୁ ସେମାନେ କହିଛନ୍ତି, ଯୋଉଟା କି ଆମ ମାନ୍ୟବର ସବ୍ କଲେକ୍ଟର ରେହାନ କ୍ଷେତ୍ରୀଜୀ ସେ ଯେହେତୁ ଏ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଥିଲେ, ସେ
ଆସନ୍ତା କାଲି କିମ୍ବା ଦିନେ ଦୁଇ ଦିନରେ ସେ ନୋ ଅବଜେକ୍ସନ ଦେଲେ ସେ ରାସ୍ତା ଫିଟିଯିବ ଏବଂ ଲୋକଙ୍କର ସମସ୍ୟା ସମାଧାନ ହେବ। ଏ ଜିନିଷଟା ଅଲରେଡି ସମାଧାନ ହେଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେତେ ଲୋକ ବି ସେ ଜାଗାରେ ଅଛନ୍ତି, ଆମେ ତାଙ୍କୁ ନେଇକିରି ଆମର ବିଭିନ୍ନ ପ୍ରତିନିଧି ମଣ୍ଡଳ ଯାଇଛୁ। ଆମେ ସେ ବିଷୟରେ ଆମେ ବହୁତ ଚିନ୍ତିତ ଏବଂ ଖାଲି ବିଳମ୍ବ ହଉଛି ଦିନେ ଦୁଇ ଦିନ ପାଇଁ, କାହିଁକି ଗୋଟେ ବିରାଟ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଯୋଜନା ଥିଲା, ସମସ୍ତ ପ୍ରଶାସନ ଥିଲା, ଆଜି ଆପଣଙ୍କର ରାସନ କାର୍ଡ ବଣ୍ଟନ, ଏମିତି ପ୍ରଶାସନ ବ୍ୟସ୍ତ ଅଛି।
ସାର୍, 2 ଦିନ ନୁହଁ, 2 ଦିନ ନୁହଁ, ଆମେ ଚାହୁଁଛୁ ଆପଣ ଆଉ 2 ଦିନ ସମୟ ନିଅନ୍ତୁ, 7 ଦିନ ସମୟ ନିଅନ୍ତୁ। ଲୋକେ ଏତେ ଦିନ ହଇରାଣ ହରକତ ହେଲେଣି, ଆଉ 7 ଦିନ ପରେ ଆମେ ଆଶା ପ୍ରକାଶ କରିବୁ। ଗଣମାଧ୍ୟମରେ ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଆଉ 7 ଦିନ ପରେ ଲୋକଙ୍କର କଷ୍ଟ ରହିବନି, ଲୋକେ ଆଉ ଦିନେ ଖାଇ ଆଉ ଦିନେ ଉପାସ ରହିବେନି ବୋଲି ପ୍ରତିକ୍ରିୟା ରଖୁଛନ୍ତି ହୁଏତ।
ଆଜ୍ଞା, ମୁଁ ଆପଣଙ୍କୁ ଆଉ ଥରେ ମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ବିଜେପି ଗୋଟିଏ ଆଦର୍ଶ ରାଜନୈତିକ ଦଳ, ମିଥ୍ୟା ପ୍ରତିଶ୍ରୁତିରେ କେବେ ବିଶ୍ୱାସ କରେ ନାହିଁ। ଲୋକଙ୍କ ସାଙ୍ଗରେ କାମ ଅଛି, ଯୋଉ କାମ ଜେନୁଇନ, ଯୋଉ କାମ ମାନେ ପାଇଁ ଆବଶ୍ୟକତା ଅଛି ଲୋକଙ୍କର, ଆମେ ଲୋକଙ୍କର ଭୋଟ ପାଇଁ ଆମେ ଆଜି ଏ ଶାସନରେ ଅଛୁ ଆଜ୍ଞା। ଆମେ କାହିଁକି
ଆମେ ଏଠି ଆଶା ପ୍ରକାଶ କରିବା ସାର୍, ଡବଲ ଇଞ୍ଜିନ ଡବଲ ବିକାଶ, ଟିଟଲାଗଡ଼ର ଲୋକଙ୍କର କୌଣସି ଅସୁବିଧା ହବ ନାହିଁ, ଟିଟଲାଗଡ଼ ଲୋକ ଦାଦନ ଯିବେ ନାହିଁ, ଆଉ ଏ ଦୁଃଖ କଷ୍ଟ ଦେଖିବାକୁ ମିଳିବ ନାହିଁ। ଏ ସାର୍
ଆପଣଙ୍କ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ସହମତି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର। ପ୍ରଶାନ୍ତ ଷଡ଼ଙ୍ଗୀ ଯେ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଆଉ ଅଳ୍ପ କିଛି ଦିନ ବ୍ୟସ୍ତ ବିବ୍ରତ ଅଛନ୍ତି ବା ସମୟ ନାହିଁ, ରାଜ୍ୟ ସରକାର ବହୁତ ଦାୟିତ୍ୱରେ ଅଛନ୍ତି, ଆଜି ପଞ୍ଚାୟତରାଜ ଦିବସ, ଅନେକ ଦାୟିତ୍ୱ ଅଛି, ନୂଆ ସରକାର କିନ୍ତୁ ଏ ଲୋକଙ୍କର ସମସ୍ୟା ସମ୍ବେଦନଶୀଳ ଭାବରେ ନେଇଛନ୍ତି। ମାତ୍ର ଆଉ କିଛି ଦିନ ମଧ୍ୟରେ ଏ ସମସ୍ୟା ସମାଧାନ ହେବ ଏବଂ ଆଉ ଲୋକେ ହଇରାଣ ହରକତ ହେବେ ନାହିଁ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାଧାରଣ ଜନତା ନିଶ୍ଚିତ ଖୁସି ପ୍ରକାଶ କରିବେ ଏବଂ ଇଏ ବିକାଶର ଧାରା ରହିବ, ଏ ବିକାଶରେ କେଉଁଠି ବିଚୁକ୍ତି ହେବ ନାହିଁ। ଯେଉଁ ଅଞ୍ଚଳ ଲୋକଙ୍କ ପାଇଁ ଅଛି ବା ଯେଉଁ ବିଜନେସ୍ କରିବା ପାଇଁ ଲୋକେ 50-60 ବର୍ଷ ଧରି ବିଜନେସ୍ କରୁଥିଲେ, ସେମାନଙ୍କ ପେଟକୁ ଲାତ ମରାଯିବ ନାହିଁ। ବିକାଶ ପ୍ରକ୍ରିୟାରେ ହୁଏତ କିଛି ଦିନ ପାଇଁ ବ୍ୟାଘାତ ସୃଷ୍ଟି ହୋଇଥାଇପାରେ, କିନ୍ତୁ ଖୁବ୍ ଶୀଘ୍ର ବାଟ ଫିଟିବ। ପୁଣି ଲୋକେ ଯେଭଳି ଭାବରେ ବିଜନେସ୍ କରୁଥିଲେ, ଯେଉଁ ବିଜନେସ୍ର ସ୍ଥିତି ଥିଲା ସେ ଅଞ୍ଚଳରେ, ତା ଫେରି ଆସିବ। ରିଆକ୍ସନ୍, ଶେଷ ରିଆକ୍ସନ୍ ରଖିବି ତୀର୍ଥାଙ୍କ।
ନିଶ୍ଚିତ ଭାବେ ସାରଦା, ଯେହେତୁ ଟିଟଲାଗଡ଼ରେ ସେମିତି କୌଣସି ସ୍ଥାୟୀ ବ୍ୟବସ୍ଥା କିଛି ନାହିଁ, ଯୋଉମାନେ ଆଗରୁ ଯୋଉ ବ୍ୟବସ୍ଥା କରୁଥିଲେ ସେଇ ବ୍ୟବସ୍ଥାରେ
ତୀର୍ଥାଙ୍କ ପ୍ରତିକ୍ରିୟା ରଖିଛନ୍ତି, ମାତ୍ର ଆଉ 2-3 ଦିନ, ହୁଏତ 5-7 ଦିନ ମଧ୍ୟରେ ଲୋକଙ୍କର ସମସ୍ୟା ଦୂରୀଭୂତ ହୋଇଯିବ। ଆପଣ ଆଶା ପ୍ରକାଶ ରଖନ୍ତୁ ବା ଲୋକଙ୍କୁ ସେଇ କଥା କୁହନ୍ତୁ ଯେ ଆଉ 3-4 ଦିନ ମଧ୍ୟରେ ଲୋକଙ୍କ ସମସ୍ୟା ଦୂରୀଭୂତ ହେଇଯିବ।
ନିଶ୍ଚିତ ଭାବେ ଆମେ ଯେତେବେଳେ ସାଂସଦଙ୍କ ପ୍ରତିନିଧି ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସାଂସଦ ସହିତ କଥା ହେଇଥିଲୁ, ସେମାନେ ନିଶ୍ଚିତ କରିଥିଲେ ଯେ ଏଇ କିଛି ଦିନ ଭିତରେ ନିଶ୍ଚିତ ତାର ସମସ୍ୟାର ସମାଧାନ ହେବ। ଏହା ହେଲା ବଡ କଥା। ଯେହେତୁ ରେଲୱେ ବିଭାଗ ପାଚେରୀ ଦେଇ ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଏ ଆସିକି ତାକୁ କହିଲେନି ପାଚେରୀ ଦିଅନି। କିନ୍ତୁ ଆମେ ଏଇଟା ସୂଚେଇବା ଚାହୁଁଛୁ, ଯେତେବେଳେ ପାଚେରୀ ଦେବା ପାଇଁ ଯେତେବେଳେ ଗେଟ୍ ବନ୍ଦ କରିବା ପାଇଁ ଯାଉଥିଲା ରେଲୱେ ବିଭାଗ, ସେ ସମୟରେ ଏଠାରେ କିଛି ବ୍ୟବସାୟୀ ଯାଇକି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରେଲୱେ ବିଭାଗ ତାର ପୋଲିସକୁ ଉପଯୋଗ କରିଥିଲା, ତାର ପୋଲିସର ଭୟ ଦେଖାଇଥିଲା, ଯୋଉ ଭୟରେ କି ବ୍ୟବସାୟୀ ପଛଘୁଞ୍ଚା ଦେଇଥିଲେ। ଏହା ହଉଛି ବଡ ପ୍ରଶ୍ନ, କାହିଁକି ଜୋର, କାହିଁକି ବ୍ୟବସାୟୀ ପ୍ରତି ଅତ୍ୟାଚାର?
ଆମେ ଆଶା ପ୍ରକାଶ କରିବା ଯେ ମାତ୍ର ଆଉ କିଛି ଦିନ ପରେ ଲୋକଙ୍କର ସମସ୍ୟାର ସମାଧାନ ହେବ। ଯଦି ଯେତେ ବଡ଼ ପାଚେରୀ ଥିଲେ ବି ଯେତେବେଳେ ସରକାର ଲୋକଙ୍କ ପାଇଁ ଆସିବେ, ହୁଏତ ମେଘନାଦ ଭଳି ପାଚେରୀ ଥିଲେ ମଧ୍ୟ ତାକୁ ମଧ୍ୟ ଭାଙ୍ଗି ଦିଆଯିବ ଏବଂ ଲୋକଙ୍କ ସୁବିଧା ସୁଯୋଗ ପାଇଁ, କାହିଁକି ନା ଡବଲ ଇଞ୍ଜିନର ସରକାର ଡବଲ ବିକାଶ କରିବ, ଲୋକଙ୍କୁ ହଇରାଣ ହରକତ କରିବ ନାହିଁ। ବଲାଙ୍ଗୀରକୁ ବହୁ ମାନେ ଚେଷ୍ଟା କରାଯାଉଛି, ଅନେକ ଯୋଜନା କରାଯାଉଛି, ବଲାଙ୍ଗୀରରେ ଆଉ ଦାଦନ ଯିବେ ନାହିଁ। ଲୋକେ ଦାଦନ ଯାଇଥିଲେ ସିଏ ଆମ ରାଜ୍ୟକୁ ଫେରିବେ, ଆମ ଜିଲ୍ଲାକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ତୀର୍ଥାଙ୍କ ପଟେଲ ଆପଣଙ୍କର ତମାମ ଆଲୋଚନା ପାଇଁ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବିକାଶର ଏପାକ ସେପାକ, ଯେ ଭୋକିଲା ପେଟରେ ଲାତ, ହୁଏତ କିଛି ବିକାଶକୁ ନେଇ କିଛି ସମୟ ଧରି ଅବଧି ବା ବ୍ୟବଧାନ ରହିଥିଲା, ଲୋକଙ୍କର ବିକାଶରେ କେଉଁଠି ବିଚୁକ୍ତି ଦେଖାଦେଇଥିଲା, କିନ୍ତୁ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର, ପ୍ରତିଶ୍ରୁତି ଦେଇଛନ୍ତି, ସାଂସଦଙ୍କର ଯିଏ ଅଛନ୍ତି, ସାଂସଦ ପ୍ରତିନିଧି ଯିଏ ଅଛନ୍ତି ସେ ପ୍ରତିକ୍ରିୟା ରଖିଛନ୍ତି, ମାତ୍ର କିଛି ଦିନ ପରେ ଏ ଲୋକଙ୍କର ସମସ୍ୟା ଦୂରୀଭୂତ ହେବ। ଆମେ ଅପେକ୍ଷା କରିବା। ବାସ୍ତବରେ ନୂଆ ସରକାର କିଛି ସମୟ ଦେବା ଆବଶ୍ୟକ, ସେ ସମୟ ଆଉ କିଛି ଦିନ ଦେବା, ଏ ବିକାଶରେ ପରିବର୍ତ୍ତନ ହେବ ନାହିଁ। ବାସ୍ତବରେ ଟିଟଲାଗଡ଼ରେ ଯେଭଳି ଭାବରେ ଲୋକେ ତାଙ୍କର ବିଜନେସ୍ କରୁଥିଲେ, ସେ ବିଜନେସ୍ ପୁଣି ଫେରି ପାଇବେ ବୋଲି ଆଶା ପ୍ରକାଶ କରିବା। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।